ସୁଭଦ୍ରା ଯୋଜନା ପାଇଁ ଆସିଲା ଆପ୍ଲିକେସନ୍ ଫର୍ମ। ଯଦି ଆପଣମାନେ ଏହି ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଏହି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆବେଦନ କରିପାରିବେ, କମ୍ପ୍ଲିଟ୍ ପ୍ରୋସେସ୍ ଚାଲନ୍ତୁ ଦେଖିବା। ତ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଇଟା ହେଉଛି ଆମର Government of Odisha, Department of Women and Child Development ତରଫରୁ ଅଲ୍ ଡିଷ୍ଟ୍ରିକ୍ଟ କଲେକ୍ଟର୍ସ ଅର୍ ମ୍ୟୁନିସିପାଲ କମିଶନରଙ୍କୁ ପଠାଯାଇଛି, Printing of forms for Subhadra। ତ ଏଠାରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ସେଇ ଯେଉଁ ଫର୍ମର ପ୍ରିଣ୍ଟ ଆଉଟ୍ଟି ବାହାରିବ, ତାର ସ୍ପେସିଫିକେସନ୍ ଏଠାରେ ଦିଆଯାଇଛି କି କେମିତି ସେଇ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟିଂ ମଲ୍ଟିପୁଲ୍ କଲର୍, ଫ୍ରଣ୍ଟ ଏବଂ ବ୍ୟାକ୍ ପେଜ୍। ତ ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ପେଜ୍ରେ କଲର୍ ପ୍ରିଣ୍ଟ ବାହାରିବ। ପେପରର ସାଇଜ୍ଟି 8.3 inch into 11.7 inch। ପେପରର କ୍ୱାଲିଟି ହ୍ୱାଇଟ୍ ମାଫଲିତୁ। Paper thickness 90 GSM। ତେଣୁ ଏ ପିଡିଏଫ୍ରେ ଆମେ ତଳକୁ ଆସିଲା ପରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା, ଆବେଦନ ପତ୍ର। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ତ ଏହି ଫର୍ମ ସାଇଟ୍ରେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି। ଯାହା ବି ଅସୁବିଧା ରହିଛି, ଆପଣ ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ପଚାରି ପାରିବେ। ଏହି ଫର୍ମଟି ଆପଣଙ୍କୁ ମିଳିବ ଅଙ୍ଗନବାଡ଼ି centre, block office, common service centre ବା ସିଏସ୍ସି ଏବଂ ମୋ ସେବା କେନ୍ଦ୍ରରେ। ତ ଏହି ଫର୍ମଟିକୁ ଆପଣମାନେ କିପରି ଫିଲ୍ଅପ୍ କରିବେ, ଆସନ୍ତୁ ଦେଖିବା। ଆବେଦନକାରୀଙ୍କ ସବିଶେଷ ବିବରଣୀ। ଏଠାରେ ପ୍ରଥମେ ରହିଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆପଣଙ୍କ ଆଧାର କାର୍ଡରେ ଯେମିତି ନାମଟି ଅଛି, ସେମିତି ହିଁ ଆପଣଙ୍କ ନାମଟି ଲେଖିବେ। ଏଠାରେ ଗୋଟିଏ ଗୋଟିଏ ବକ୍ସରେ ଆପଣଙ୍କ ନାମର ଗୋଟିଏ ଗୋଟିଏ ଲେଟର ଲେଖନ୍ତୁ। ଧରାଯାଉ ଯଦି ଆପଣଙ୍କ ନାମ ସଞ୍ଜୟ ପାତ୍ର, ତାହେଲେ ଏଠି ଆପଣ ଲେଖିପାରିବେ SANJAY ଏବଂ ଗୋଟିଏ ବକ୍ସ ଛାଡ଼ିଦେଇ ଆପଣ ପାତ୍ର ଲେଖନ୍ତୁ, PATRA। ତ ନାମଟି ଆପଣଙ୍କର ଆଧାର କାର୍ଡରେ ଯେମିତି ଥିବ, ସେମିତି ଆପଣଙ୍କର ନାମଟି ଲେଖନ୍ତୁ। ଦେନ୍ ରହିଛି ଆଧାର ସଂଖ୍ୟା। ତ ଆପଣଙ୍କର ଯେଉଁ 12 ଡିଜିଟ୍ର ଆଧାର ନମ୍ବର ରହିଛି, ସେଇଟା ଆପଣ ଏଠାରେ ଲେଖିଦିଅନ୍ତୁ। ଏଠାରେ ବି ଆପଣଙ୍କୁ 12ଟି ବକ୍ସ ଖାଲି ମିଳିଯିବ। ଆପଣଙ୍କର ଆଧାର ନମ୍ବରଟି ଆପଣ ଲେଖନ୍ତୁ। ଦେନ୍ ଆସିଲା ସ୍ୱାମୀ ବା ପିତାଙ୍କ ନାମ ଆଧାର ଅନୁଯାୟୀ। ଆଧାର କାର୍ଡରେ ଯଦି ଆପଣଙ୍କର ପିତାଙ୍କ ନାମ ଅଛି, ତାହେଲେ ଏଠି ଆପଣଙ୍କର ପିତାଙ୍କ ନାମ ଲେଖିବେ। ଯଦି ସ୍ୱାମୀଙ୍କ ନାମ ଅଛି, ତାହେଲେ ସ୍ୱାମୀଙ୍କ ନାମ ଲେଖନ୍ତୁ। ତାପରେ ଆସିଲା ଜନ୍ମ ତାରିଖ। ଜନ୍ମ ତାରିଖରେ ପ୍ରଥମେ ଡେଟ୍ ଦିଅନ୍ତୁ। ଧରାଯାଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି 1/5/1995, ତାହେଲେ ଏଠାରେ ଆପଣ ପ୍ରଥମେ ଡେଟ୍ ଲେଖିବେ 01, ତାପରେ ମାସ ଲେଖିବେ 05, ତାପରେ ଯାଇ ଆପଣଙ୍କର ବର୍ଷ ଲେଖିବେ 1995। ତାପରେ ଫର୍ମର ଟିକିଏ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କ ବର୍ଗ ବା କାଷ୍ଟ କ'ଣ, ସେଇଥିରେ ଆପଣ ଟିକ୍ କରନ୍ତୁ। ଯଦି ଆପଣଙ୍କର କାଷ୍ଟ ବା କ୍ୟାଟେଗୋରିଟି ଜେନେରାଲ ହେଇଥାଏ, ତାହେଲେ ଆପଣ ଏଠାରେ ସାଧାରଣ ବର୍ଗରେ ଟିକ୍ କରନ୍ତୁ। ତାପରେ ଯଦି ଆପଣଙ୍କର ଏସସି କାଷ୍ଟ ହେଇଥାଏ, ତାହେଲେ ଆପଣ ଅନୁସୂଚିତ ଜାତିରେ ଟିକ୍ କରିବେ। ଆଉ ଯଦି ଆପଣଙ୍କର କାଷ୍ଟଟି ଏସଟି ହେଇଥାଏ, ତାହେଲେ ଅନୁସୂଚିତ ଜନଜାତିରେ ଟିକ୍ କରିପାରିବେ। ତ ଯାହା ବି ଆପଣଙ୍କର କ୍ୟାଟେଗୋରୀ ବା କାଷ୍ଟ ହେଇଥିବ, ସେଇଥିରେ ଆପଣ ଟିକ୍ କରନ୍ତୁ। 6 ନମ୍ବରରେ ରହିଛି ଶାରୀରିକ ଭିନ୍ନକ୍ଷମ। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତାହେଲେ ହଁରେ ଟିକ୍ କରିପାରିବେ। ଆଉ ଯଦି ଭିନ୍ନକ୍ଷମ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇନଥାନ୍ତି, ତାହେଲେ ଆପଣ ନାଁରେ ଟିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆସିଲା ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କ ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ଆପଣ ଦେଇଦିଅନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି ଆପଣ ଜାଣିପାରୁନାହାନ୍ତି, ତାହେଲେ ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ନହେଲେ ଏଇ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ସେଇ ଭିଡ଼ିଓର ଲିଙ୍କଟି ଦେଇଦେବି, ଆପଣ ସେଠାରୁ କ୍ଲିକ୍ କରି ଦେଖିପାରିବେ। ଦେନ୍ ରହିଛି ବିକଳ୍ପ ମୋବାଇଲ ନମ୍ବର। ଯଦି ଆପଣଙ୍କର ଅନ୍ୟ କୌଣସି ମୋବାଇଲ ନମ୍ବର ଅଛି, ତାହେଲେ ଏଠି ଆପଣ ଦେଇଦିଅନ୍ତୁ। ଦେନ୍ 9 ନମ୍ବରରେ ଆପଣଙ୍କର ଡିଷ୍ଟ୍ରିକ୍ଟ ବା ଜିଲ୍ଲା କ'ଣ ଲେଖିବେ। ତାପରେ 10 ନମ୍ବରରେ ଗ୍ରାମାଞ୍ଚଳ ନିମନ୍ତେ ଯଦି ଆପଣ ଗାଁରୁ ହେଇଥିବେ, ତାହେଲେ ପ୍ରଥମେ ଆପଣଙ୍କର ଗ୍ରାମ ନାମ ବା ଗାଁର ନାମଟି ଲେଖନ୍ତୁ। ଦେନ୍ ଗ୍ରାମ ପଞ୍ଚାୟତ ନାମ ଲେଖିବେ। ତାପରେ ବ୍ଲକ କୋଉଠି ଲେଖନ୍ତୁ। ଦେନ୍ ସେମିତି ସହରରେ ଯେଉଁମାନେ ବସବାସ କରୁଛନ୍ତି, ସହରାଞ୍ଚଳ ନିମନ୍ତେ ଆପଣଙ୍କର ward number, urban local body ଏବଂ ସହର ବା ନଗର କ'ଣ ଲେଖିବେ। ଏଡ୍ରେସଟି ଦେଇସାରିଲା ପରେ ତାପରେ ଆସିଲା ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ ଅଛି ବା ଡିବିଟି ଲିଙ୍କ ଅଛି, ସେଇ ବ୍ୟାଙ୍କର ନାମଟି ଆପଣ ଲେଖନ୍ତୁ। ତେବେ ଏଠାରେ ଯଦି ଆପଣଙ୍କର ଏକରୁ ଅଧିକ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତ ତା ଭିତରୁ ଯଦି ଆପଣ ଜାଣିପାରୁନାହାନ୍ତି କି କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଡିବିଟି ଲିଙ୍କ ଅଛି, ତାହେଲେ ସେଇ ବ୍ୟାଙ୍କକୁ ଯାଇ ଆପଣ ପଚାରି ପାରନ୍ତି। ନହେଲେ ଯେଉଁ ଆକାଉଣ୍ଟରେ ଆପଣଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ଆସୁଛି କିମ୍ବା ସରକାରଙ୍କ ଦ୍ୱାରା ଡିବିଟି ମୋଡରେ ପଠାଯାଉଥିବା କୌଣସି ସହାୟତା ଆପଣଙ୍କୁ ମିଳୁଛି, ତାହେଲେ ସେଇ ବ୍ୟାଙ୍କ ଆକାଉଣ୍ଟ ନେମ୍ଟି ଆପଣ ଏଠାରେ ଦେଇପାରିବେ। ନହେଲେ ବି ଯଦି ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ହୋଇନାହିଁ, ତାହେଲେ ଆପଣ ସେଇ ବ୍ୟାଙ୍କକୁ ଯାଇ ଗୋଟିଏ ଫର୍ମ ଆଣି ଡିବିଟି ଲିଙ୍କ କରାଇପାରିବେ, ଯାହାଫଳରେ କି ସରକାରଙ୍କର ଯେତେ ବି ସବୁ ସ୍କିମ୍ ରହିଛି, ଯେଉଁ ସବୁ ସ୍କିମ୍ରେ ଆଧାର ନମ୍ବର ଦ୍ୱାରା ଡିବିଟି ମାଧ୍ୟମରେ ଟଙ୍କା ପଠାଯାଇଥାଏ, ଆପଣଙ୍କୁ ସେଇ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି ମିଳିଯିବ। ଦେନ୍ ତାପରେ ପେଜ୍ରେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କୁ ଘୋଷଣାନାମାଟି ଶୋ କରୁଥିବ।
ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଏଠାରେ ଟିକ୍ କରିବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ, ଏଠାରେ ବି ଟିକ୍ କରନ୍ତୁ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତତୁର୍ଦ୍ଧ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତତୁର୍ଦ୍ଧ ଆର୍ଥିକ ସହାୟତା ରାଶି ପାଉନାହିଁ। ଯଦି ପାଉନାହାନ୍ତି, ତାହେଲେ ଆପଣ ଟିକ୍ କରନ୍ତୁ। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ, ଏମ୍ପି କିମ୍ବା ବିଧାନସଭାର ସଦସ୍ୟ ବା ଏମ୍ଏଲ୍ଏ ନୁହନ୍ତି। ତ ଏଥିରେ ବି ଆପଣ ଟିକ୍ କରିବେ। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି ବା ଆପଣଙ୍କ ଫ୍ୟାମିଲିରେ କେହି ଯେମିତି ଇନକମ୍ ଟ୍ୟାକ୍ସ ପେ କରୁନଥିବେ, ଏଠାରେ ବି ଟିକ୍ କରନ୍ତୁ। ଦେନ୍ ତାପରେ ରହିଛି, ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ଏଠାରେ ୱାର୍ଡ ମେମ୍ବର ଏବଂ କାଉନସିଲର ବ୍ୟତୀତ। ତ ସେଠି ବି ଆପଣ ଟିକ୍ କରନ୍ତୁ। ଦେନ୍ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ ଅଥବା ସ୍ଥାନୀୟ ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ଦେନ୍ ଏଠି ବି ଟିକ୍ କରିବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ବୋର୍ଡ ଅଥବା ସଂଲଗ୍ନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ, ମନୋନୀତ, ନିଯୁକ୍ତ ପ୍ରତିନିଧି ନୁହେଁ। ତେଣୁ ଏଠି ବି ଟିକ୍ କରନ୍ତୁ। ମୋର କିମ୍ବା ମୋ ପରିବାରରେ କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ଯଦି ନାହିଁ, ତାହେଲେ ଆପଣ ଟିକ୍ କରନ୍ତୁ। ମୋର କିମ୍ବା ମୋ ପରିବାରରେ କୌଣସି ସଦସ୍ୟଙ୍କ ଚାରିଚକିଆ ମଟର ଯାନ ନାହିଁ, ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସାମାନ୍ୟ ହାଲୁକା ମାଲବାହୀ ଯାନ ବ୍ୟତୀତ। ତାହେଲେ ଏଠି ଆପଣ ଟିକ୍ କରନ୍ତୁ। ଦେନ୍ ରହିଛି, ମୋ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା ବା କେବଳ 2,50,000 ଟଙ୍କାରୁ କମ୍। ତ ଏଠାରେ ଯଦି ଆପଣଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହୋଇଥାଏ, ତାହେଲେ ଏଠି ବି ଆପଣ ଟିକ୍ କରିବେ। ତ ଏ ସମସ୍ତ ଇଲିଜିବିଲିଟି କ୍ରାଇଟେରିଆ ଭିତରେ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣ ଏଥିପାଇଁ ଯୋଗ୍ୟ ଅଟନ୍ତି। ଆପଣଙ୍କୁ ଏଠାରେ ସବୁ କିଛି ଟିକ୍ କରିବା ପାଇଁ ପଡ଼ିବ। ତାପରେ ତଳକୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଦିଆଯାଇଛି କି ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଅଛି। ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ ୟୁଆଇଡିଏଆଇରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ସେଥିପାଇଁ ଆପ୍ଲାଏ କଲାବେଳେ ଆଧାର ଅଥେଣ୍ଟିକେସନ ଦ୍ୱାରା ଆପ୍ଲାଏ କରାଯାଇପାରେ। ଆପଣ ଏହି ଫର୍ମଟି ସବମିଟ୍ କଲାବେଳେ ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରଟି ନେଇଯାଆନ୍ତୁ, କାହିଁକିନା ଓଟିପି ଜରିଆରେ ଆଧାର ଅଥେଣ୍ଟିକେସନ କରାଯାଇଥାଏ। ଦେନ୍ ରହିଛି, ମୋର ଅତିରିକ୍ତ ଏଟିଏମ୍ କମ୍ ଡେବିଟ୍ କାର୍ଡ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। ସେଇଟା ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟରେ ହିଁ ମିଳିବ। ତାପରେ ରହିଛି, ଓଡ଼ିଶା ସରକାରଙ୍କ ଠାରୁ ଡିବିଟି ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ ଏନ୍ପିସିଆଇ ମ୍ୟାପର ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଛି। ମୁଁ ଏହା ମଧ୍ୟ ସହମତି ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋ ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ। ଦେନ୍ ରହିଛି ଆବେଦନକାରୀଙ୍କ ଦସ୍ତଖତ। ଏଠାରେ ଆପଣଙ୍କର ସିଗ୍ନେଚର କରିବା ପାଇଁ ପଡ଼ିବ ଏବଂ ତାରିଖ ଜାଗାରେ ଯେଉଁ ଡେଟ୍ରେ ଆପଣ ଫର୍ମଟି ସବମିଟ୍ କରିବେ, ସେଇ ଡେଟ୍ଟି ଆପଣ ଲେଖନ୍ତୁ। ତ ଏମିତି ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଏହି ଫର୍ମଟି ନେଇ ଆପଣଙ୍କୁ ସିଏସ୍ସି ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ରରେ ସବମିଟ୍ କରିବା ପାଇଁ ପଡ଼ିବ। ତ ଏମିତି ପ୍ରୋସେସରେ ଆପଣ ସୁଭଦ୍ରା ଯୋଜନାରେ ଫର୍ମଟିକୁ ଫିଲ୍ଅପ୍ କରି ଆବେଦନ କରିପାରନ୍ତି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.